ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ନାଁରେ ବଡ଼ ଧରଣର ଦୁର୍ନୀତି ଅଭିଯୋଗ ଶୁଣିବାକୁ ମିଳିଛି ସୁଦୂର ମାଲକାନଗିରି ଜିଲ୍ଲା କୋରକୋଣ୍ଡା ବ୍ଲକରେ। ମିଳିଥିବା ସୂଚନା ଅନୁସାରେ, ମାଲକାନଗିରି ଜିଲ୍ଲାର ଗ୍ରାମ୍ୟ ନିର୍ମାଣ ବିଭାଜନ 1 ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଧୀନରେ ଭାରତ ସରକାର ଏବଂ ଓଡ଼ିଶା ସରକାର ପ୍ୟାକେଜ ନମ୍ବର OR 20482 PMGSY 3B2 କାର୍ଯ୍ୟ 3 କିଲୋମିଟର ଲମ୍ବର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ କାର୍ଯ୍ୟ ପୁରୁଣା ଚିତାପାରି ଠାରୁ ଭାୟା କୋଟେଗୁଡ଼ା MV 35 ଯାଏ ଗତ ବର୍ଷ ଅର୍ଥାତ୍ 2021ର ସେପ୍ଟେମ୍ବର ମାସ 3 ତାରିଖଠାରେ ଆରମ୍ଭ ହୋଇଥିଲା। କାର୍ଯ୍ୟ ଆରମ୍ଭ ହୋଇ ତା 9 ଜୁଲାଇ 2022 ତାରିଖରେ ଶେଷ ହେବା ଧାର୍ଯ୍ୟ ହୋଇଥିଲା। ସରକାରୀ ନୀତି ନିୟମ ଅନୁଯାୟୀ ଏହି କାର୍ଯ୍ୟକୁ ସେମିଳିଗୁଡ଼ାର କଣ୍ଟ୍ରାକ୍ଟର ସୀମାଞ୍ଚଳ ବେଉରିଆ ସରକାରୀ ଅଟକଳ ମୂଲ୍ୟ ପାଖାପାଖି 1.5 କୋଟି ଟଙ୍କା ମୂଲ୍ୟକୁ କିପରି କରିଛନ୍ତି, ତାହା ବିଭାଗୀୟ ଅଧିକାରୀଙ୍କ ନଜରରେ ରହିଛି କିମ୍ବା ନାହିଁ, ତାହା ହିଁ ଆଜିକା ଦିନରେ ପ୍ରଶ୍ନବାଚୀ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, କଣ୍ଟ୍ରାକ୍ଟର ଆଉ ବିଭାଗୀୟ ଯନ୍ତ୍ରୀଙ୍କ ଅନ୍ଧାରୀ ବୁଝାମଣାରେ ଏଭଳି କାମ ହୋଇଥିବା, ନିମ୍ନମାନର କାମ ହୋଇଛି, ଯାହା ସପ୍ତାହେ ନ ହେଉଣୁ ପୁରୁ ପୁରୁ ହୋଇ ଛାଡ଼ି ଯାଉଛି କାର୍ଯ୍ୟ ଉପରେ ଲାଗିଥିବା ପିଚୁ। ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏହି ଚିତ୍ର ହେଉଛି ପୁରୁଣା ଚିତାପାରି ଠାରୁ MV 35 ଦୀର୍ଘ 3 କିଲୋମିଟର ବ୍ୟାପୀ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ନିମ୍ନମାନର କାର୍ଯ୍ୟର ଚିତ୍ର। ଏଭଳି ଅଭିଯୋଗ ଏବେ ସାଧାରଣରେ ସନ୍ଦେହ ସୃଷ୍ଟି କରିଛି ସରକାରୀ ବାବୁ ଏବଂ ସ୍ଥାନୀୟ ଠିକାଦାରଙ୍କ ଭିତରେ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଯେଉଁ ଆଧାରରେ ଯେତିକି ପରିମାଣ ଚିପ୍ସ, ବାଲି, ମୋରମ, ସିମେଣ୍ଟ ଏବଂ ମେଟାଲ ଦ୍ୱାରା ନିର୍ମାଣ ହେବା କଥା, ତାହା ହୋଇନଥିବା ଅଭିଯୋଗ କରନ୍ତି ଲୋକେ। କେବଳ ସୂଚନା ଫଳକରେ ସୀମିତ ରହିଛି ଏସବୁ ବିବରଣୀ ଏବଂ ମ୍ୟାଟେରିଆଲ। ଗ୍ରାମ୍ୟ ନିର୍ମାଣ ବିଭାଜନ ମାଲକାନଗିରି କାର୍ଯ୍ୟାଳୟର ବରିଷ୍ଠ ଯନ୍ତ୍ରୀଙ୍କ ଜାଣତରେ ଏସବୁ କାର୍ଯ୍ୟ ହୋଇଥିବା ଅନୁମାନ କରିଛନ୍ତି ସ୍ଥାନୀୟ ସଚେତନ ନାଗରିକ। ଶୁଣିବାକୁ ମିଳୁଛି, ଏସବୁ କାର୍ଯ୍ୟ ସମ୍ଭବ ହୋଇଛି ତାହା ଏବଂ ସ୍ଥାନୀୟ ସଚେତନ ନାଗରିକଙ୍କ ମହଲରେ ଚାପା ଗୁଞ୍ଜରଣ ମଧ୍ୟ ସୃଷ୍ଟି କରି ଆନ୍ଦୋଳନର ଦାନା ବାନ୍ଧିବା ଆରମ୍ଭ କଲା। ଆମର ହସ୍ତଗତ କିଛି ଜରୁରୀ ତଥ୍ୟକୁ ସମୀକ୍ଷା କଲେ ଏହା କୌଣସି ସାଧାରଣ ଘଟଣା ନୁହେଁ ବୋଲି ଅନୁମାନ କରାଯାଏ। ଏଭଳି ନିମ୍ନମାନର କାର୍ଯ୍ୟ କରିବା ପଛରେ ସ୍ଥାନୀୟ ପ୍ରଶାସନିକ ବାବୁଙ୍କ ହାତ ରହିଥିବା ଲୋକମାନେ କୁହନ୍ତି। ପ୍ରକୃତରେ ଏହି କାର୍ଯ୍ୟର ତଦନ୍ତ ଭାର କେନ୍ଦ୍ରୀୟ ତଦନ୍ତ ବ୍ୟୁରୋକୁ ହସ୍ତାନ୍ତର କଲେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ, ନତୁବା ରାଜ୍ୟ ରାଜକୋଷ ଏବଂ କେନ୍ଦ୍ର ରାଜକୋଷରୁ ଏମାନେ ଦିନବେଳେ ଲଣ୍ଠନ ଦେଖାଇ କୋଟି କୋଟି ଟଙ୍କା ହଡ଼ପ କରିବାରେ ପଛାଇବେ ନାହିଁ ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆଜ୍ଞା, ରାସ୍ତା ହେଇକିରି 3-4 ଦିନ ହେଇଛି, ପିଚୁ ମିଶା ଭଲ ସେ ପଡ଼ିନି, ମେଟାଲ ବି ପଡ଼ିନି। ଦେଖନ୍ତୁ ରାସ୍ତାର ଅବସ୍ଥା କି ପ୍ରକାର ଅଛି। ଦେଖନ୍ତୁ ରାସ୍ତା କେମିତି କରିଛନ୍ତି। ଏଇ ରାସ୍ତା ଦେଇକିରି
ଗୋଟେ ସପ୍ତାହ ହେଇଛି।
ଗୋଟେ ସପ୍ତାହ ମିଶା ହେଇନାହିଁ, ରାସ୍ତାର ଅବସ୍ଥା ଏମିତି। ଦେଖନ୍ତୁ, ଏଇଟା ମାଟି ମାଟି ବାହାରୁଛି ରାସ୍ତା, ମେଟାଲ ନାହିଁ, କିଛି ନାହିଁ ଏଠି।
ଗାଁ ଗହଳିରେ ଯଦି ଏମିତି ହେଲା, ଆଉ ଲୋକମାନେ କଣ କହିବେ? ଠକି ଦେଉଥିବେ ଗାଁରେ ସମସ୍ତେ।
ଆଦିବାସୀ ଲୋକମାନଙ୍କୁ ଏମିତି ଏକା ଠକୁଛନ୍ତି। ଏଇ ରାସ୍ତା ବର୍ଷ ବର୍ଷ ଧରିକିରି ଖରାପ ଥିଲା ରାସ୍ତାଟା ହେଲା। ହେଲେ ଗୋଟେ ସରକାର ଯୋଜନା ହେଲା ପରେ ରାସ୍ତାଟା, ପ୍ରଧାନମନ୍ତ୍ରୀ ରାସ୍ତା ବୋଧେ ଏଇଟା। ହେଲେ ରାସ୍ତା ହେଲା ବୋଲି ଆମର ଗୋଟେ ଖୁସି ଆସିଥିଲା ଯେ ଏଇ ରାସ୍ତାରେ ଆମେ ଯାଆସ କରିବୁ ବୋଲି। କିନ୍ତୁ ରାସ୍ତାର ଅବସ୍ଥା ଏଇ ପ୍ରକାର, ତ ଆମେ କାହାକୁ ଯାଇ କହିବୁ, କୋଉ ସରକାରକୁ ଜଣେଇବୁ? ଆଉ
କରିଦେବାର ଅଛି ବୋଲେ ଭଲସେ କରିଦେଉ। ଗାଁ ଗହଳିରେ ଆସି ଠକିଦେଲେ, ଏଠି ଗାଁ ଲୋକ ବି ଶିକ୍ଷିତ ନାହାନ୍ତି ବୋଲି, ଅଧିକ ମୂର୍ଖ ବୋଲି ଭାବିଲେ କିଛି ହବ ନାହିଁ। ଟିକେ ଭଲସେ କରି।